କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସମ୍ମୁଖରେ ଆଜି ଜୁନାଗଡ଼ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଦରଦାମ ବୃଦ୍ଧି ପ୍ରତିବାଦରେ ଏକ ପ୍ରତିବାଦ ସଭା କରାଯାଇଥିଲା। ତୈଳ ଦର ସହ ଆନୁଷଙ୍ଗିକ ସାମଗ୍ରୀ ଦର ଆକାଶ ଛୁଆଁ ହେବା ଅଭିଯୋଗରେ ମହିଳା ନେତ୍ରୀମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ଏହି ପ୍ରତିବାଦ ସଭାରେ ବିଜେଡି ବ୍ଲକ ସଭାପତି ପ୍ରମୋଦ ବେହେରା, ପୂର୍ବତନ ନଗରପାଳ ମହେଶ ସାହୁ, ସୁଧାଂଶୁ ବରାଡ଼, ଦୁଷ୍ମନ୍ତ ବାଗ, କାମାକ୍ଷା ପ୍ରଧାନୀ, ବାପି ରାଉତ, ପିନୁ ପଣ୍ଡା, ନାରୀ ନେତ୍ରୀ ମନୋରମା ମହାଳିକ, ସଂଯୁକ୍ତା ଚନ୍ଦନ, ଅହଲ୍ୟା ମୌଳିକ, ସୁଲୋଚନା ମେହେର, ରଶ୍ମିତା ସାହୁ ପ୍ରମୁଖଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ। ସଭା ଶେଷରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ସାମାଜିକ ଅଧିକାରୀ ତୁଷାର ସାହୁଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।